ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ସୋନା ମାମାକୁ ନା ଜ୍ୱର ହେଇଯାଇଛି ଆଉ ତା ଜ୍ୱର ବି ଜମା ଛାଡ଼ୁନି। ତାକୁ ଆମେ ଡକ୍ଟର ପାଖକୁ ନେଇକି ଆସିଥିଲୁ ଆଉ ଦେଖେଇକିନା ଏବେ ଆମେ ଘରକୁ ଏବେ ଫେରୁଛୁ। ଆଉ ଯାଇକିନା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ଆଉ ଘରେ ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ।
ଖାଇଦେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ।
ଖାଇଲା, ଖାଇଲା।
ଏଇରେ, ଆଇସ୍କ୍ରିମ୍ ଖାଇଦେଲା। ହଁ, ଆଇସ୍କ୍ରିମ୍ ଖାଇଦେଲା ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଛି ବା, ଫିନିଶ ହେଇନି। ଆମ୍ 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 ଆମ୍। ହାତରେ ନେଇ ଖାଅ, ଧୂଳି ଲାଗିଥିବ। ହାତରେ ନେଇ ଖାଇଦିଅ। ହୁଁ, ଛୁନା ସବୁ କଥା ଚୋନା ମୋର ମାନୁଛି। ସେ ଦେଖନ୍ତୁ କେମିତି ଟିକିଲି ଲଗେଇଛି, ନାଲି ଟିକିଲି। ଆଉ ଟିକେ, ଆଉ ଟିକେ, ଓଡ଼ିଶୀ ଟିକେ ନା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର and welcome back to a new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ଆମେମାନେ ନା କେହି ବି ଭଲ ନାହୁଁ, କାହିଁକି ନା ସମସ୍ତଙ୍କ ଘରେ ସମସ୍ତଙ୍କ ଦେହ ଖରାପ। ମମିଙ୍କର ବି ଟାଇଫଏଡ଼୍ ବାହାରିଛି ଆଉ ବାପାଙ୍କର ବି ଦେହ ଖରାପ, ମାନେ ଟିକେ ଟିକେ ଜ୍ୱର, ଆଉ ସୋନାକୁ ବି ଜ୍ୱର। ଆଉ ମୋତେ ଜ୍ୱର ହେଇନାହିଁ, କିନ୍ତୁ ମାନେ ତଣ୍ଟି ଫଣ୍ଟି ବଥା। ଏମିତିରେ ହିଁ ଦିନ କଟୁଛି। ସମସ୍ତଙ୍କ ଦେହ ଖରାପ, କିଛି ବି ଭଲ ଲାଗୁନି। ଏବେ ଟିକେ ଭଲ ନା?
ହଁ, ପୁରା ଭଲ।
ନା।
ଖାଲି କାଶ ଟିକେ ହଉଛି।
କାଶ ହଉଛି ମମି। ମମି, କ'ଣ ଛତୁ ଆଜି ପତ୍ର ପୋଡ଼ା କରିବା ନା?
ବୁତା ପତ୍ର ପୋଡ଼ି ପୋଡ଼ି ଭଲ ଲାଗିବ।
ପୋଡ଼ିଆ?
ହୁଁ।
ତମେ କରିବ ନା ମୁଁ କରିବି?
ହେ ନା ନା, ମୁଁ କରିପାରିବିନି।
ମୁଁ କରିବି?
ହୁଁ।
ହଉ, ତମେ ମତେ କହିଦବ, ମୁଁ କରିବି।
ହେଇ।
କ'ଣ ହେଲା ସୋନା ଆମର? କିଛି କଥା କରେଇଦବନି। ଏଠି ମା ପୁଅଙ୍କର ସୁପ୍ ବନିଯାଇଛି, ମମିଙ୍କର ଆଉ ମୋ ହଜବେଣ୍ଡଙ୍କ ପାଇଁ। ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ସବୁ ଫୁଟା ଛତୁ ନେଇଛି, କାହିଁକିନା ଏଇଥିରେ ହିଁ ଆମେ ଯଦି ଛତୁ ପତ୍ର ପୋଡ଼ାଟା କରିବା ନା, ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଯଦି ଆପଣଙ୍କ ପାଖରେ ଯଦି ନ ମିଳୁଛି ଏଭଳି ଛତୁ, ମାନେ ଫୁଟା ଛତୁ, ତାହେଲେ ଆପଣ କଢ଼ବାଲା ଛତୁ ନେଇପାରିବେ, ସେଥିରେ ବି ଭଲ ଲାଗିବ। କିନ୍ତୁ ଏଇଥିରେ ନା ବେଶୀ ବନେଇଲେ ନା ଭଲ ଲାଗିଥାଏ। ଆଉ ଛତୁ ବନେଇଲା ବେଳେ ନା ସାବଧାନତା ସହିତ ବନେଇବେ, କାହିଁକି ନା ଆ ଭିତରେ ବହୁତ କିଛି ବାହାରିପାରେ। ମୋତେ ତ ବହୁତ ଡର ଲାଗେ ବନେଇଲା ବେଳେ, କାହିଁକିନା ମୋର ଛୋଟ ଛୋଟ ପୋକକୁ ବହୁତ ଡର। ଆଉ ସେଥିପାଇଁ ନା ମୁଁ ଛତୁ ନିଜେ ବନାଏ, ମମିକି ବି ଦିଏନି, କାହିଁକିନା ମମିଙ୍କର ବି ଟିକେ ଆଖି ପ୍ରୋବ୍ଲେମ୍ ଅଛି, ସେ ସବୁବେଳେ ଚଷମା ପିନ୍ଧନ୍ତି। ତ ସେଥିପାଇଁ ନା ବିନା ଚଷମାରେ ତାଙ୍କୁ ଭଲସେ ଦେଖା ହିଁ ନଥାଏ। ଛୋଟ ଛୋଟ ଜିନିଷ, ପୋକ ଫୋକ ଏଗୁଡ଼ା ଦେଖା ହୁଏନି। ତ ମୁଁ ସେଇଥିପାଇଁ ନା ମୁଁ ନିଜେ ବନାଏ। ସେ ବି କୁହନ୍ତି, କଳ୍ପନା, ତୁ ବନେଇବୁ। ଏଠି ସୋନା ଆମର କାନ୍ଦୁଥିଲା, ତା ଦାଦାକୁ ଦେଖିକି ଟିକେ ଏଠି ହସ ବାହାରିଲା। ମଲୁ କି କାନ୍ଦ! ଛି। ନମ କରୁଛି ଚଷମା ଇଏକୁ, ମୋବାଇଲ କି। ମୁଁ ଏଠି କିଛି ହଳଦୀ ପାଣି ନେଇଛି, ସେଇଥିରେ ସବୁ ଛତୁକୁ ନା ପକେଇଦେବା। ମୁଁ ଏଠି ଛତୁକୁ ଭଲ ଭାବରେ ପୁରା ଚିପୁଡ଼ି ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମୋର ସୋରିଷ, ଲଙ୍କା, ଜିରା। ମୁଁ ଗୋଟେ ଲଙ୍କା ନେଇଛି, କାହିଁକିନା କଞ୍ଚା ଲଙ୍କା ପକାଇବା ବି ଲଙ୍କା ଗୁଣ୍ଡ ପକାଇବା, ସେଥିପାଇଁ ବେଶୀ ବି ରାଗ କରିବାନି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆପଣ ଚାହିଁଲେ ଏଥିରେ ରସୁଣ, ପିଆଜ ପକାଇ ପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, କାହିଁକିନା ଆମର ମମି ବାପା ତ ପିଆଜ ରସୁଣ ଖାଇବେନି, ତ ତାଙ୍କ ପାଇଁ ଏଇଟା କରୁଛି। ତ ସେଥିପାଇଁ ନା ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି। ଆପଣ ଏଥିରେ ରସୁଣ, ପିଆଜ ସବୁ ଦେଇପାରିବେ। ତ ଚାଲନ୍ତୁ, ଏକୁ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ମୁଁ ଛତୁ ନେଇଛି, ସେଥିରେ ଯେଉଁ ସୋରିଷ ଆଉ ଜିରା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାକୁ ନା ପକାଇଦେବା। ଏଇଟା କିଛି କଟା ଟମାଟୋ, କଞ୍ଚା ଲଙ୍କା, ଏବେ ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ନେବା, ହଳଦୀ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବେଶୀ ନେବେନି, କାହିଁକିନା କଞ୍ଚା ଲଙ୍କା ନେଇଛନ୍ତି ଆଉ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ଜିରା ଗୁଣ୍ଡ। ବିନା ପିଆଜ ରସୁଣ ମାନେ ଜିରା ଧନିଆ ପାଉଡ଼ରଟା ନିହାତି ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସୋରିଷ ତେଲ। ମୁଁ ଏଠି 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଛାଡ଼ନ୍ତୁ, ମୁଁ ତାକୁ ହାତରେ ଗୋଳେଇ ନେଉଛି, ଚାମଚରେ ଭଲ ହେବନି ଭାବୁଛି। ଏବେ ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ମସଲାଟା ଭଲ ଭାବରେ ଗୋଳେଇ ବି ହେଇଯାଇଥିବ। ଦେଖନ୍ତୁ, ମୁଁ ଏଠି କଖାରୁ ପତ୍ର 4ଟା ନେଇଛି। ଆଜ୍ଞା, ଏଟା ବଡ଼ ବଡ଼ ନେଇଛି, ମଝିରେ ଟିକେ ଛୋଟ ଛୋଟ ଦେଇଦେବା। ସେ ସୋରିଷ ତେଲ ମୁଁ ଏଠି ନେଇଛି, ତେଲ ଲଗେଇଦେବା। କ'ଣ ମାମା ତମେ କହୁଛ? ଆମର ଏଇଟା ବି 15 ମିନିଟ୍ ହେଇଯାଇଛି। ଆପଣ ଯଦି ବେଶୀ ଛତୁ ନେଉଛନ୍ତି, ତାହେଲେ 3ଟା କି 4ଟା ପୋଟଳ କରିବେ। ମୁଁ ଏଠି ମୋର 2ଟାରେ ହିଁ ହେଇଯିବ ଭାବୁଛି, ଦେଖାଯାଉ। ବେଶୀ ବି ଦେବେନି, କାହିଁକିନା ବାହାରି ଆସିବ। ଏଠି ଆମର 2ଟା ପତ୍ରରେ ହେଇଗଲା, ଆପଣମାନେ ଦେଖିବେ। ସାଇଡ଼୍ କରିଦେବା। ଏବେ ତେଲ ଲଗେଇନେବା। ଆଜ୍ଞା ଆଜ୍ଞା, ଏଇ ପତ୍ରଟା ନା ଆମେ ଉପରେ ଦେବା, ସେ ଛତୁର ଏଠି ଉପରେ ଦେବା। ସେଥିପାଇଁ ମୁଁ ଏଠି ତେଲ ବି ଲଗେଇ ନେଇଛି। ମୁଁ ତ କେବେ କରିନି ନା, ତ ଆପଣମାନେ ଯଦି କରିଥିବେ ତ ଆପଣମାନେ ଜାଣିଥିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା କରୁଛି। ଦେଖନ୍ତୁ, ରେଡ଼ି। ଏଟା ବି ଆମର ରେଡ଼ି। ତାକୁ ଏବେ ବାନ୍ଧିବା। ତା ଭିତରୁ ପାଣି ବାହାରିବାର ବହୁତ ହିଁ ଚାନ୍ସେସ୍ ଅଛି, କାହିଁକିନା ଯେଉଁ ମସଲା ଦିଆହେଇଛି ଆଉ ଛତୁରୁ ବି ପାଣି ବାହାରିବ। ଦେଖାଯାଉ। ସୂତା ନେଇଛି, ବଡ଼ ସୂତାଟା ନେବେ ଆପଣ। ବାନ୍ଧିବାଟା ବହୁତ କଷ୍ଟ ନା, ଯିଏ ଆଗରୁ କରିଥିବେ ସେମାନେ। ପାଣି ଏବେଠୁ ବାହାରି ଆସିଲାଣି। ଦେଖାଯାଉ କ'ଣ ହେଉଛି। ଆମର ଏଠି ଗୋଟେ ରେଡ଼ି। ଆଉ ଗୋଟେ ବି ବାନ୍ଧିବା।
ବହୁତ ବଦମାସି ହେଲାଣି। ଦେଖନ୍ତୁ, ଆମର ଏଠି ଦୁଇଟା ଛତୁ ପୁଟୁଳି ରେଡ଼ି। ବର୍ତ୍ତମାନ ଆମର ଛତୁ ପୋଡ଼ାଯିବ। ଆଉ ଯେଉଁ ବାନ୍ଧିଲା ବେଳେ ନା, ଯେଉଁ ପତ୍ରରେ କେୟାରଫୁଲି ବାନ୍ଧିବେ, କାହିଁକିନା ଏଥିରେ ଅଂଶା ଥାଏ ଯେଉଁ ପତ୍ରରେ, ମୋର ବି ପଶି ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଛତୁ ପୋଡ଼ିବା। ଆଉ ଖାସ କରି ଏଇଟା ଚୁଲିରେ ପୋଡ଼ିଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ବି ଏଇଟା ଚୁଲିରେ ପୋଡ଼ି ପାରିବେ। ଆଉ ମୁଁ ଏଇଟା ଗ୍ୟାସ୍ରେ ପୋଡ଼ିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ତାୱା ନେଇଛି, ସେଥିରେ ଏଭଳି ତେଲ ଲଗେଇଦେବେ। ଦେଖନ୍ତୁ, ମୁଁ ତେଲ ଚାରିଆଡ଼େ କରିଦେଇଛି, କାହିଁକିନା ଆମେ ଦୁଇଟା ଯେହେତୁ ଛତୁ ପୁଟୁଳି କରୁଛନ୍ତି, ଆମେ ତେଲଟାକୁ ଚାରିଆଡ଼େ ଦେଇଦେବା। ତ ମୁଁ ସେଥିରେ ଢାଙ୍କଣା ଲଗେଇ ଦେଇଛି। ମୁଁ ଏଠି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇଥିଲି। ବାପରେ, ଦେଖିପାରୁଥିବେ କେତେ ପାଣି ବାହାରିଛି। ତ ଆମେ ଏବେ ହାଇ ଫ୍ଲେମ୍ କରିଦେବା। ଏବେ ଦେଖନ୍ତୁ, ଆଉ ଛତୁର ଆଉ ପାଣି ଯେଉଁ ବାହାରୁଥିଲା ସେଗୁଡ଼ା ସବୁ ଶୁଖିଯାଇଛି। ଏବେ ତାକୁ ଆମେ ଓଲଟେଇ ନେବା, କାହିଁକିନା ଗୋଟେ ସାଇଡ଼୍ ହେଇ ଆସିଲାଣି। ଆରାମସେ ଦେଖିକିନା ତାକୁ ଓଲଟେଇବେ। ବାବାରେ! ଏକୁ ଆଉ 5-10 ମିନିଟ୍ ପାଇଁ ବସେଇଦେବା ଲୋ ଫ୍ଲେମ୍ରେ। ଫାଷ୍ଟ ଲୋ ଫ୍ଲେମ୍ରେ ବସେଇବେ, ତାପରେ ଦେଖିବେ ଯେଉଁଠି ପାଣି ବାହାରିବ ନା, ତାକୁ ପୁଣି ହାଇ ଫ୍ଲେମ୍ କରିଦେବେ। ତାପରେ ମୁଁ ପୁଣି ଏଠି ଲୋ ଫ୍ଲେମ୍ କରିଦେଇଛି, କାହିଁକିନା ତାୱା ଆମର ପୋଡ଼ି ଆସିଲାଣି। ଆଉ 5-10 ମିନିଟ୍ ରହିଲେ ପ୍ରାୟ ହେଇଯିବ। ଦେଖନ୍ତୁ, ଏଇଠି ଟିକେ ଟିକେ ଦେଖାହେଉଛି ଯେଉଁ କଣାରୁ ନା, ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ଏବେ ଛତୁ ପତ୍ର ପୋଡ଼ା ରେଡ଼ି। ପତ୍ରଟା ନା ପୁରା ପୋଡ଼ିଦେବେ, କାହିଁକିନା ପତ୍ର ନ ପୋଡ଼ିଲେ ନା ଭିତରେ ଛତୁ କ'ଣ ମସଲା କ'ଣ କିଛି ବି ହେବନି। ତେଣୁ ପତ୍ର ଏପଟ ସେପଟ ପୁରା ଭଲ ଭାବେ ନା ପୋଡ଼ିଯିବା ଦରକାର। ସୂତା ଗୁଡ଼ାକୁ ନା ଏମିତି କାଟି ନେବେ। ଏବେ ତାକୁ ଖୋଲିବା, ଦେଖିବା କ'ଣ ହେଇଛି। ଆରେ ବାह, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଛତୁ ପତ୍ର ପୋଡ଼ା। ସ୍ମେଲ୍ ବି ଭଲ ଆସୁଛି, ବହୁତ ଭଲ ଆସୁଛି। ଯାଉ ସେମାନଙ୍କୁ ସବୁ କ'ଣ ଲାଗୁଛି। ଦେଖନ୍ତୁ, ଆଜିର ଖାଇବା ମୁଁ କ'ଣ କ'ଣ ସବୁ ବନେଇଛି। ଏଇଟା ଛୁଇଁନାଡ଼ି ଆଳୁ ବାଇଗଣ ବଘରା ତରକାରୀ। ଏଇଟା ଆମର ଯେଉଁ ବଡ଼ ସୋୟାବିନ୍, ସେଇଟା ମସଲା କରିଛି, ହାଲକା ଭାଜିଲା ଭଳିଆ ଏଇଟା କରିଛି। ଏଇଟା କଲରା ଚିପ୍ସ, ଏଇଟା ଝୁଡ଼ଙ୍ଗ ଚିପ୍ସ, ଏଇଟା ତ ଆମର ଛତୁ ପତ୍ର ପୋଡ଼ା। ଆଉ ପୁଅ, କେମିତି ଲାଗୁଛି? ଏଠି ସୋନା ଆମର ଧୂପକାଠି ଧରିକି ଏଠି ଖେଳୁଛନ୍ତି। ଏଇ ସୋନା, ତମକୁ ଟିକିଲି କିଏ ଲଗେଇଦେଲା? ମାଙ୍କୁ ନମ କରିଦେନି, ମାଙ୍କୁ ନମ କରିଦେ, କରିଦିଅ ନମ। ହଁ, ଏ ଗୁଡ୍ ଗର୍ଲ ନା ମମି? ସବୁ କଥା ମାନୁଛି ନା ତମର? ତାକୁ ହସ ଲାଗିଲା। ଏଠି ବସ, ସିଟ୍ ଡାଉନ୍, ବସ।
ବଛ ଆଛ ଏଠିକି ସୋନା। ଡଗ୍ କାଇଁ? ଡଗ୍ କାଇଁ? ଡଗ୍, ଡଗ୍, ଡଗ୍ କାଇଁ? ଖୋଜି କୁହ, ଡଗ୍ କାଇଁ? ୱାଓ, ଗୁଡ୍ ଗର୍ଲ। ସେପଟରେ ବି ଗୋଟେ ଅଛି, ସେ ଦିଟା ଯାକ କହିବ। ହଁ, ଦିଟା ମମି, ଏପଟ ସାଇଡ୍ କହିବ, ସେପଟ ସାଇଡ୍ କହିବ। ହଁ ସୁନା ସବୁ କହିଦଉଛି। ଆଉ ଦେଖ, ହଉ, ଡଗ୍, ଡଗ୍ ଛାଡ଼, ଡଗ୍ ଛାଡ଼, ସେଠୁ ଛାଡ଼, ହାତ ବାହାର କର। ହଁ, ଦେଖ, ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ହାମୁ କରିଦିଅ। ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ କି ଖାଇବ ଏଇସା ଦେଖିବେ। ହଁ, କୁହନି ତାକୁ, ଯାଇକି ହାମୁ କରିଦିଅ। କୋଉଠି ଅଛି ଖୋଜିଦିଅ। ଆଇସ୍କ୍ରିମ୍ କାଇଁ? ନା ନା, ଆଇସ୍କ୍ରିମ୍ କାଇଁ ଏଠି? ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ହାମୁ କରିଦିଅ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇଦିଅ, ଖାଇଦିଅ। ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ କାଇଁ? ଆମ୍ ଆମ୍ ଆମ୍।